ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କ୍ୟାମ୍ପେନ୍ରେ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। ନିର୍ବାଚନ ମଣ୍ଡଳୀରେ ପୂର୍ବ ସରକାର କରିଥିବା ବିକାଶମୂଳକ କାର୍ଯ୍ୟକୁ ମୁଖ୍ୟ ପ୍ରସଙ୍ଗ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ପୂର୍ବ ସରକାର ନୂଆପଡ଼ାବାସୀଙ୍କ ପାଇଁ ଯାହା କରିଛନ୍ତି ତାକୁ ଜନତା ଭୁଲି ପାରୁନାହାନ୍ତି। ନିର୍ବାଚନ ପ୍ରଚାରରେ ସ୍ନେହାଙ୍ଗିନୀଙ୍କ ଲାଗି ଜନତାଙ୍କ ସ୍ନେହ ଓ ସମର୍ଥନକୁ ଦେଖି ଏହା ସ୍ପଷ୍ଟ ବାରି ହୋଇପଡୁଛି। ନିର୍ବାଚନ ପ୍ରଚାରରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି।
ପ୍ରତ୍ୟେକ ପଞ୍ଚାୟତ ବୁଲୁଛୁ, ପଞ୍ଚାୟତ ପଞ୍ଚାୟତରେ ଜନସମର୍ଥନ ବଢ଼ିଛି, ମହିଳାମାନଙ୍କର ସମର୍ଥନ ବଢ଼ିଛି ଏବଂ ମହିଳାମାନେ ଆସିକି ଆମ ସହିତ ହଜାର ହଜାର ସଂଖ୍ୟାରେ ଯୋଡ଼ି ହେଉଛନ୍ତି ଏବଂ କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ଆମର ବିକାଶ କରିଛନ୍ତି, ନବୀନ ପଟ୍ଟନାୟକ ଆମକୁ ଆଜି ସଶକ୍ତ କରିଥିଲେ, କିନ୍ତୁ ଏଇ ସରକାର ଆମକୁ SHG group ବନ୍ଦ କରିସାରିଲାଣି, ଆମର BSK card ବନ୍ଦ ହୋଇସାରିଲାଣି, ଆମେ ସ୍ୱାସ୍ଥ୍ୟ ସୁବିଧା ପାଉନୁ। ତେଣୁ ଗୋଟେ ସୁନ୍ଦର ମାହୋଲ ଅଛି, ସକାରାତ୍ମକ ବାତାବରଣ ରହିଛି ବିଜୁ ଜନତା ଦଳ ସପକ୍ଷରେ। ତେଣୁ କୌଣସି ପ୍ରକାର ଏଇ ନିର୍ବାଚନରେ ଆମର ଅସୁବିଧା ହେବ ନାହିଁ।
ଅନ୍ୟପଟେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ମଧ୍ୟ ନିଜ ନିଜ ପ୍ରସଙ୍ଗକୁ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସରକାରୀ ଦଳ ଉପରେ ବର୍ଷିଛି କଂଗ୍ରେସ। ଅନେକ ବିକାଶମୂଳକ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ନେତା ତଥା କୋରାପୁଟ ସାଂସଦ ସପ୍ତଗିରି ଉଲାକା। ନୂଆପଡ଼ାରେ 40% ଆଦିବାସୀ ଭୋଟର ରହିଛନ୍ତି, ତେଣୁ ରାଜ୍ୟ ସରକାରଙ୍କୁ ଭରସା କରନ୍ତୁ ନାହିଁ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ତେବେ ଜୟ ଢୋଲକିଆଙ୍କୁ ଭୋଟର କେତେ ସମର୍ଥନ କରିବେ ଏହା ନୂଆପଡ଼ାବାସୀଙ୍କ ଉପରେ ନିର୍ଭର। ନିକଟରେ ଜୟ ଢୋଲକିଆ ହଠାତ୍ ଦଳ ପରିବର୍ତ୍ତନ କରିଥିବାରୁ ନୂଆପଡ଼ାର ଭୋଟର ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆପଣ ସମସ୍ତେ ଏକଜୁଟ ହୁଅନ୍ତୁ, ଘାସିରାମ ମାଝୀ ପଛରେ ଯେମିତି ଗତ ଇଲେକ୍ସନ ସପୋର୍ଟ କରୁଥିଲେ, ଏଥର ବି ସପୋର୍ଟ କରନ୍ତୁ। ଆପଣଙ୍କ ଆୱାଜ ସେ ଭୁବନେଶ୍ୱରରେ ବିଧାନସଭାରେ ଉଠେଇବେ। ଆଣ୍ଡ ଯାହା ବି ଆପଣମାନଙ୍କ ସମସ୍ୟା ଅଛି, ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ପାଖେ ମୁଁ ଅବଗତ କରିବି, ଲୋକସଭାରେ ବି ଆମେ ଉଠେଇବୁ।
ଇଆଡ଼େ ଖଡ଼ିଆର ରୋଡ଼, ନୂଆପଡ଼ା, କୋମନା, ଖଡ଼ିଆର ବ୍ଲକ ଆପଣ ଦେଖନ୍ତୁ, ମୁଁ ସବୁ ଜାଗାରେ ବୁଲିକି ଦେଖିଲି, ସମସ୍ତଙ୍କ ମା ମାନେ, ବହେନ ମାନେ, ଚାଷୀ ବନ୍ଧୁମାନେ ସମସ୍ତେ ଖୁସି ହେଉଛନ୍ତି କି ଆମେ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଇ ବିକାଶ ଆଡ଼କୁ ଗତି କରିବୁ ବୋଲି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସ୍ନେହାଙ୍ଗିନୀ ଛୁରିଆ ନୂଆ ମୁହଁ। ପୂର୍ବ ସରକାରଙ୍କ ବିକାଶଧାରାକୁ ନେଇ ପ୍ରଚାର ଜାରି ରଖିଛି ବିଜୁ ଜନତା ଦଳ। ନୂଆପଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଆଦିତ୍ୟ ମହାଉତି ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।